ହାଇ ସାଙ୍ଗମାନେ, ତ ଏବେ ମୁଁ କ'ଣ କରିଛି ନା କଡ଼େଇରେ ତେଲ ପକାଇଦେଲି। ତାପରେ ଏଥିରେ ସୋରିଷ ଆଉ ଜିରା ଆଉ ଟିକେ ବାଦାମକୁ ଭାଜିଦେଲି। ଏଠି କଞ୍ଚା ଲଙ୍କା କାଟିକି ଟିକେ ରଖିଛି। କିନ୍ତୁ ଏଠି ଯେଉଁ ଭାତ କରିଥିଲି, ଏଇଟାକୁ ଆମେ ଦହି ଭାତ କରିବା। ଦହି ଭାତ କରିବା ପାଇଁକି ଆଗ ଫୁଟେଇ ସାରିଲା ପରେ ଯେତିକି ଦରକାର ସେତିକି ଆମେ ପକାଇବା। ତ ସେ ଚାଉଳଟାକୁ ଟିକେ ଆମେ କ'ଣ କରିବା, ବେଶୀ ଟିକେ ମାନେ ଟିକେ ଯାଉ ଭଳିଆ ଯେମିତି ଚାଉଳଟା ହେଇଯିବ, ତ ଦହି ଭାତଟା ଭଲ ଲାଗିବ। ଯଦି ଗୋଟା ଗୋଟା ରହିବ, ସେ ଦହି ଭାତଟା ଖାଇବାକୁ ଭଲ ଲାଗିବନି। ତ ଫୁଟିଗଲା, ତ ମୁଁ ଗ୍ୟାସ୍ ଏବେ ଏଇ ଟାଇମ୍ରେ ବନ୍ଦ କରିଦେଇଛି। ମୁଁ ଲଙ୍କାଟା ଟିକେ ଡେରିରେ ପକାଉଛି, କାରଣ ଫୁଟିଲେ ସିଏ ମାନେ ତେଲରେ ପକାଇଦେଲେ ସେ ମୁହଁକୁ ଫୁଟିକି ଆସିବ। ତ ଏଠି ମୁଁ ଏବେ ପକାଇଦେଲି। ଆ ଦେହରେ ଟିକେ ପାଣି ପକାଇଦେବା। କଞ୍ଚା ଲଙ୍କା ପକାଇଦେବା ପରେ ମୁଁ ଏଠି ଏବେ ଟିକେ ପାଣି ପକାଇ ଦେଉଛି, କାହିଁକିନା ପୁରା ଦହି ତ ପକାଇବାନି। ତ ଏଇ ଟାଇମ୍ରେ ମୁଁ ଏଥିରେ ଦହି ପକାଇ ଦେଉଛି। ଏଇଟା ମୁଁ ଅଳ୍ପ ନେଇଛି, ତ ଦେଖିବେ ଭାତ ହିସାବରେ ହିଁ ଦହି ପକାଇବେ। ତାପରେ ମୁଁ କ'ଣ କରିବି, ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣଟା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ୟାକୁ ଭଲକି ଆମେ କ'ଣ କରିବା, ମିକ୍ସ କରିଦେବା। ଭଲକି ମିଶାଇଦେବା। ବହୁତ ଟେଷ୍ଟି ଲାଗେ ୟାକୁ ଖାଇବାକୁ। ଏମିତି ଦହି ଭାତ କଲେ ବହୁତ ଟେଷ୍ଟି। ୟାକୁ ଭଲକି ମିଶାଇଦେବା। ତ ଏବେ ଦହି ଭାତ ବନିକି, ୟମି ଦହି ଭାତ ବନିକି ଏବେ ରେଡ଼ି। ଇଏ ବହୁତ ଖାଇବାକୁ ଟେଷ୍ଟି ଆଉ ପେଟ ପାଇଁ ମଧ୍ୟ ଇଏ ବହୁତ ଭଲ। ଚାଲ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଆମେ ଆକୁ ଟେଷ୍ଟ କରିବା। ଏ ଖାଇବାକୁ ରିଏଲି ଆପଣମାନେ ଯେମିତି ହେଲେ ଗୋଟେ ଥର ବନାନ୍ତୁ, ଯେମିତି ହେଲେ ଦହି ଭାତ ଗୋଟେ ଥର ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ। ତ ଯେତେବେଳେ ମୋର ଛୁଆମାନଙ୍କୁ ଦହି ଭାତ ବହୁତ ପସନ୍ଦ, ତ ମୁଁ ଆପଣ ଆ ଦେହରେ ମାନେ ଭୃଷୁଙ୍ଗା ପତ୍ର ପକାଇ ପାରିବେ ଆଉ ଡାଳିମ୍ବ ଛଡ଼େଇକିରି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଦେଖିବାକୁ ଇଏ କେତେ ସୁନ୍ଦର। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଦହି ଭାତ କେମିତି ଲାଗିଲା ମୋତେ ବନେଇକି କୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।